ଏପ୍ରିଲ 26ରୁ ନିଖୋଜ ହେବା ପରେ ଗତକାଲି ଉଦ୍ଧାର ହୋଇଥିଲା ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ପୋଡ଼ି ମାରି ଦେଇଥିବା କୁହାଯାଉଛି। ଅନୁଗୁଳ ଜିଲ୍ଲା ବରପଡ଼ା ଥାନା ଅଞ୍ଚଳରୁ ଆସିଥିବା ଏଭଳି ଏକ ଘଟଣାରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଉଠିଛି ପ୍ରଶ୍ନ। ମୃତଦେହ ଉଦ୍ଧାର ହେବାର 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି ଥିଲା। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। 26 ତାରିଖରୁ ଯୁବତୀ ଜଣକ ନିଖୋଜ ଥିଲେ। ତାଳଚେର ଷ୍ଟେସନରୁ ଯୁବତୀ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ସେ ସମୟର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି ଯେ ଯେତେବେଳେ ଯୁବତୀ ଜଣକ ଘରୁ ବାହାରି ଆସିଥିଲେ, ତାଳଚେର ରୋଡ ଯିବା କଥା କହିଥିଲେ, ସେ ସମୟରେ ଷ୍ଟେସନରେ ପହଞ୍ଚିବା ପରେ କିଛି ସମୟ ସେ ଅପେକ୍ଷା କରୁଛନ୍ତି, ଯାହା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳୁଛି। ଆଉ ଏହାପରେ ଏକ ଅଟୋରେ ଯାଇ ବସୁଛନ୍ତି ଯୁବତୀ ଜଣକ। ତେବେ ଏଇ ଅଟୋରେ ବସିବା ପରେ ଯୁବତୀ ଜଣକ କୁଆଡ଼େ ଯାଇଥିଲେ, କେଉଁ ପରିସ୍ଥିତିରେ ଥିଲେ, ତା ପରଠୁ ତାଙ୍କର କିଛି ଖବର ମିଳିନଥିଲା। ଇଏ ଅଟୋଟି ଯେତେବେଳେ ଯାଉଛି, ଆପଣମାନେ ଦେଖନ୍ତୁ, ଇଏ ସିସିଟିଭି ଫୁଟେଜ, ଯାହାକୁ ପୋଲିସ ଏ ସିସିଟିଭି ଫୁଟେଜକୁ ଆଣିଛି। ଅଟୋରେ ଯିବା ସମୟରେ ଯୁବତୀ ଜଣକ ଆଉ ଜଣେ ଯୁବକ ମଧ୍ୟ ସେ ଅଟୋରେ ବସୁଛନ୍ତି। ଯୁବତୀ ଜଣକ ପ୍ରଥମେ ଅପେକ୍ଷା କରୁଛନ୍ତି ଏକ ଅଟୋକୁ। ତେବେ କିଛି ସମୟ ପରେ ଯେତେବେଳେ ଅଟୋ ପାଖକୁ ଯାଉଛନ୍ତି, ସେଠି ପଚାରୁଛନ୍ତି, ତାପରେ ଅଟୋରେ ଯୁବତୀ ଜଣକ ଯାଇ ବସି ପଡୁଛନ୍ତି। ଏବଂ ଏ ଅଟୋରେ କେବଳ ଅଟୋ ଚାଳକ ନୁହଁ, ଆଉ ଜଣେ ଯୁବକ ମଧ୍ୟ ଅଟୋରେ ଚଢୁଥିବା ଦୃଶ୍ୟ କଏଦ ହୋଇଛି ସିସିଟିଭି ଫୁଟେଜରେ। ଯଦିଓ ଇଏ ସିସିଟିଭି ଫୁଟେଜରେ ଆପଣମାନେ ଟିକେ ଭଲ ଭାବେ ସ୍ପଷ୍ଟ ଭାବେ ଦେଖିପାରୁନଥିବେ, କିନ୍ତୁ ଯାହା ଦେଖାଯାଉଛି ଏ ସିସିଟିଭିରେ ଯେ ଯେଉଁ ଯୁବତୀ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଅର୍ଦ୍ଧଦଗ୍ଧ ଅବସ୍ଥାରେ, କେହି ତାଙ୍କୁ ହତ୍ୟା କରିଛନ୍ତି, ଇଏ ପ୍ରାଥମିକ ତଦନ୍ତ ରିପୋର୍ଟ ହିଁ କହୁଛି। କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କେମିତି ମୃତ୍ୟୁ ହେଲା, ପରିବାର ଲୋକ ଏନେଇ ସନ୍ଦେହ କରୁଥିବା ବେଳେ କିନ୍ତୁ ଯୁବତୀ ଜଣକ କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ, ଇଏ ତାର ଦୃଶ୍ୟ ଯେ ଅଟୋଟିରେ ଯୁବତୀ ଜଣକ ଚଢ଼ୁଛନ୍ତି ଆଉ କିଛି ସମୟ ପରେ ଇଏ ଅଟୋଟିରେ ଆଉ ଜଣେ ଯୁବକ ଯାଇ ବସି ପଡୁଛନ୍ତି। ଭଲ ଭାବେ ଏଇ ଦୃଶ୍ୟଟିକୁ ଟିକେ ଦେଖନ୍ତୁ। ଅର୍ଥାତ୍ ଅଟୋ ଚାଳକ ଆଉ ଜଣେ ଯୁବକ ଆଉ ଏ ଅଟୋରେ ଆଉ ସେ ଯୁବତୀ ଜଣକ ଅଛନ୍ତି, ମୃତ ଯୁବତୀ ଜଣକ ଯାହାଙ୍କର ମୃତ୍ୟୁ ହୋଇଛି। ପ୍ରକୃତରେ ଘଟଣା ତାପରେ କ'ଣ ଘଟିଥିଲା ତାହା ଜାଣିବା ପାଇଁ ଯଦିଓ ପୋଲିସ ଯାଞ୍ଚ ଆରମ୍ଭ କରିଛି, କିନ୍ତୁ ଇଏ ଘଟଣାକ୍ରମ ବା ଏଇ ସିସିଟିଭି ଫୁଟେଜ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ପ୍ରକାଶ ପ୍ରଧାନ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରକାଶ, ସିସିଟିଭି ଫୁଟେଜ ଆସିସାରିଛି। ଯେତେବେଳେ କୁହାଯାଉଥିଲା ପରିବାର ଲୋକଙ୍କ ପକ୍ଷରୁ ଯେ ଝିଅ ଘରୁ କହିକି ଯାଇଛି ଟାଉନକୁ ଯାଉଛି ବୋଲି, ତାପରେ ଷ୍ଟେସନରୁ ସେ ଅଟୋରେ ଯିବା କଥା ଶୁଣିଛନ୍ତି, କିନ୍ତୁ କିଏ କିଏ ଯାଇଛନ୍ତି, କ'ଣ ହୋଇଛି ତାପରେ ଆମେ କେହି ଜାଣିନୁ। ତେବେ ଇଏ ସିସିଟିଭି ଫୁଟେଜ ପାଇବା ପରେ ପୋଲିସ କ'ଣ କହୁଛି ଏବେ ପ୍ରକାଶ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆପଣ ସିସିଟିଭି ଫୁଟେଜ ଦେଖିପାରୁଥିବେ, ଏଇ ସିସିଟିଭି ଫୁଟେଜ ହେଉଛି ତାଳଚେର ଷ୍ଟେସନର ସିସିଟିଭି ଫୁଟେଜ। ଯେତେବେଳେ ମୃତ ଯୁବତୀ ଜଣକ ଘରୁ ଭୁବନେଶ୍ୱର ଯିବା ପାଇଁ ଆସିଥିଲେ, ସେତେବେଳେ ତାଳଚେର ଷ୍ଟେସନରେ ସେ ଟ୍ରେନ୍ ମିସ୍ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଷ୍ଟେସନରୁ ତାଳଚେର ରୋଡ ଯିବା ପାଇଁ କହିଥିଲେ, ସେତେବେଳେ ଯୋଉ ଅଟୋ ଚାଳକ ରହିଥିଲେ, ଅଟୋ ଚାଳକ ସହିତ ଟଙ୍କା ଭଡ଼ା ଦିଆ ନିଆକୁ ନେଇକି ପ୍ରଥମେ ତାଙ୍କ ଭିତରେ କଥାବାର୍ତ୍ତା ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ମାଇଁ ଯିଏ ରହିଛନ୍ତି, ସେ ଯୋଉ ଅଭିଯୋଗ କରୁଛନ୍ତି, ଗୋଟିଏ ଅଟୋ ଅଧିକା ଟଙ୍କା କହିଥିଲା ଏବଂ ଆଉ ଗୋଟିଏ ଟଙ୍କା ଅଟୋ କମ ଟଙ୍କା କହିଥିଲା। ଯେହେତୁ କମ ଟଙ୍କା କହିଥିଲା, ସେଇ ଅଟୋରେ ହିଁ ଯୁବତୀ ଜଣକ ଯାଇଥିବା ନେଇ ତାଙ୍କ ମାଇଁ ଯାହା ସୂଚନା ଦେଇଛନ୍ତି। ତେବେ ଯେତେବେଳେ ସେ ଅଟୋରେ ବସିଥିଲେ, ସେତେବେଳେ ତାଙ୍କ ଘର ଲୋକଙ୍କ ସହିତ ସେ ଯୋଗାଯୋଗରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କିଛି ଘଣ୍ଟା ବିତି ଯାଇଥିଲା, ଯେତେବେଳେ ତାଙ୍କର କୌଣସି ଫୋନ ଆସିନଥିଲା, ସେତେବେଳେ ତାଙ୍କ ପରିବାର ଲୋକ ତାଙ୍କ ଯୁବତୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଫୋନ ସୁଇଚ ଅଫ୍ ଆସିଥିଲା। ତେବେ ଯଦି ଦେଖିବା, ଏଇ ସିସିଟିଭି ଫୁଟେଜରେ ଯଦି ଆପଣ ସ୍ପଷ୍ଟ ଦେଖିପାରୁଥିବେ, ଏଇ ସିସିଟିଭି ଫୁଟେଜରେ ଯୋଉ ଅଟୋ ଚାଳକ ଜଣକ ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ତା ପରବର୍ତ୍ତୀ ସମୟରେ ସେ ଅଟୋରେ ବସୁଛନ୍ତି ଏବଂ ଯୁବତୀ ଜଣକ ମଧ୍ୟ ସେ ଅଟୋରେ ବସୁଛନ୍ତି। ତେବେ ତା ପରଠୁ କଣ ଘଟଣା ରହିଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ଅଛି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଯୋଉ ଅଟୋ ଚାଳକ ଯୋଉ ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ସେ ଫେରାର ଅଛନ୍ତି, କିନ୍ତୁ ପୋଲିସ ସେଇ ଅଟୋକୁ ଜବତ କରିଛି। କିନ୍ତୁ ସେ ଯୋଉ ଚାଳକ ରହିଛନ୍ତି, ସେଇ ଚାଳକ ପରବର୍ତ୍ତୀ ସମୟରେ କଣ ଘଟଣା ଘଟିଲା, ତାଙ୍କୁ
ପ୍ରକାଶ, ସିସିଟିଭି ଫୁଟେଜରୁ ଜଳ ଜଳ ଦେଖାଯାଉଛି ଯେ ଅଟୋରେ କେବଳ ଅଟୋ ଚାଳକ ନଥିଲେ, ଆଉ ଜଣେ ଯୁବକ ବି ଚଢୁଛନ୍ତି ଠିକ ଅଟୋ ଛାଡ଼ିବା ବେଳକୁ। ତେବେ ସେ ଦି ଜଣ କିଏ, ସେମାନଙ୍କୁ ପୋଲିସ ଚିହ୍ନଟ କଲାଣି କି ନାହିଁ? ପ୍ରକୃତରେ ଯୁବତୀ ଜଣଙ୍କ ସହିତ କ'ଣ ଘଟିଥିଲା, ତାଙ୍କର କେମିତି ମୃତ୍ୟୁ ହେଲା?
ଦେଖନ୍ତୁ, ଯଦି ଆପଣ ସିସିଟିଭି ଆଧାରରେ ଘଟଣାକୁ ଦେଖିବେ, ସେଥିରେ ଅଟୋ ଚାଳକ ବ୍ୟତୀତ ଆଉ ଜଣେ ମଧ୍ୟ ଯୁବକ ରହିଥିବା ଯାହା ସ୍ପଷ୍ଟ ଚିତ୍ର ଅନୁମାନ କରାଯାଉଛି। ତେବେ ପୋଲିସ ଏ ଘଟଣାର ତଦନ୍ତ କରୁଛି ଏବଂ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସ୍ପଷ୍ଟ କରିନାହିଁ ଯେ ଏଇ ଘଟଣାରେ ଜଣେ ରହିଛନ୍ତି ବା ଅଟୋ ଚାଳକ ରହିଛନ୍ତି ନା ଏକାଧିକ ଲୋକ ରହିଛନ୍ତି, ତାକୁ ନେଇକି ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିନି। କିନ୍ତୁ ବର୍ତ୍ତମାନ ଘଟଣାର ଏହାକୁ ଗୁରୁତର ସହ ନେଇଛି ତାଳଚେର ପୋଲିସ। ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ରହିଛି, ବର୍ତ୍ତମାନ ଯୋଉ କୁହାଯାଉଛି ଯୋଉ କଂଗ୍ରେସ ମଧ୍ୟ ଏଇ ଘଟଣାକୁ ଗୁରୁତର ସହ ନେଲାଣି। କାରଣ ଯଦି ଦେଖିବା, ଯେତେବେଳେ 26 ତାରିଖରେ ଯୁବତୀ ଜଣକ ନିଖୋଜ ରହିଥିଲେ, ଏ ନେଇ ତାଙ୍କ ପରିବାର ଲୋକ ମଧ୍ୟ ଯୋଉ ରେଲୱେରେ ଯୋଉ ରେଲୱେ ପୋଲିସ ରହିଛି ସେଠାରେ ମଧ୍ୟ ଅଭିଯୋଗ କରିଥିଲେ, ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କ ଯୋଉ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯେତେବେଳେ ଏଇ ସେ ଅଭିଯୋଗ ଦେଇଥିଲେ, ପରବର୍ତ୍ତୀ ସମୟରେ ପୋଲିସ ସେଭଳି କୌଣସି ଆକ୍ସନ ନେଇନଥିଲା, କାରଣ ସେ ଯୁବତୀଙ୍କୁ ଖୋଜିବା ପାଇଁ ସେଭଳି କିଛି ପଦକ୍ଷେପ ଗ୍ରହଣ କରିନଥିଲା। ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକି ତାଙ୍କ ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି। ତେବେ ଯେତେବେଳେ ଗତକାଲି ଏଇ ଘଟଣା ସ୍ପଷ୍ଟ ସାମ୍ନାକୁ ଆସିଲା, ଯେତେବେଳେ ଯୁବତୀଙ୍କର ମୃତ ଶରୀର ଦେଖିବାକୁ ମିଳିଥିଲା, ତେବେ ବର୍ତ୍ତମାନ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି ସେ ମଧ୍ୟ ଅଭିଯୋଗ କରୁଛନ୍ତି, ଏଇ ଘଟଣାରେ ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି, ଯୋଉ ଅପରାଧୀମାନେ ରହିଛନ୍ତି, ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଏବଂ କଂଗ୍ରେସ ମଧ୍ୟ ଯିଏ ରହିଛନ୍ତି ସସ୍ମିତା ବେହେରା, କଂଗ୍ରେସ ନେତ୍ରୀ, ସେ ମଧ୍ୟ ଏଇ ଘଟଣାକୁ ନେଇକି ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରକୁ ନିଶ୍ଚିତ ଭାବରେ ନଜରକୁ ଆଣିଛନ୍ତି। କାରଣ ଯଦି ଦେଖିବା, ବିଗତ ଦିନରେ ମହିଳାମାନେ ଏବଂ ନାବାଳିକମାନେ ଅସୁରକ୍ଷିତ ନେଇ କଂଗ୍ରେସ ସବୁବେଳେ ସାମ୍ନାକୁ ଆସିଛି। ତେବେ ଏଇ ଘଟଣା କଣ ରହିବ, ପରବର୍ତ୍ତୀ ସମୟରେ ପୋଲିସର କଣ କାର୍ଯ୍ୟପନ୍ଥା ରହିବ, ତାର ତଦନ୍ତର ଦିଗ କେଉଁ ଆଡେ ରହିବ? ଏବଂ ଯଦି ଦେଖିବା, ଗତକାଲି ମଧ୍ୟ ଘଟଣାସ୍ଥଳରେ ଅନୁଗୁଳ ଏସପି ରାହୁଲ ଜୈନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଥିଲା। ତେବେ ସାଇଣ୍ଟିଫିକ ଟିମ୍ର ଯେତେବେଳେ ତାଙ୍କର ତଦନ୍ତ ରହିବ, ପରବର୍ତ୍ତୀ ସମୟରେ ଯୁବତୀ ଜଣକୁ ବଳାତ୍କାର କରାଯାଇଛି ନା ନାହିଁ ତାହା ସ୍ପଷ୍ଟ ହବ। କିନ୍ତୁ ତାଙ୍କର ଯୋଉ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କର ଯୋଉ ମୃତ ଶରୀର ରହିଛି ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ନିହାତି ରୂପେ ଯେଉଁ ସନ୍ଦେହ କରାଯାଉଛି ପ୍ରକାଶ ଯେ ପ୍ରଥମେ ଦୁଷ୍କର୍ମ, ତାପରେ ହୁଏତ ହତ୍ୟା କରାଯାଇଛି, କାହିଁକିନା ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯେହେତୁ ମୃତଦେହଟି ମିଳିଛି। ଇଏ ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ହିଁ ଜଣାପଡ଼ିବ। କିନ୍ତୁ ଯଦିଓ ସିସିଟିଭି ଫୁଟେଜ ଆସିଛି, ଚିହ୍ନଟ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଅଭିଯୁକ୍ତ କିଏ, ଅଟୋରେ କିଏ ଥିଲେ, ଅଟୋ ଚାଳକ କିଏ, କିନ୍ତୁ ତା ଭିତରେ ଇଏ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଯେ ଏପ୍ରିଲ 26 ତାରିଖରୁ ଯୁବତୀ ନିଖୋଜ ଥିଲେ, କିନ୍ତୁ ପୋଲିସ କାହିଁକି ଆଗୁଆ ଖୋଜିଲାନି, କାହିଁକି ଯୁବତୀଙ୍କର କୌଣସି ଖବର ପାଇପାରିଲା ନାହିଁ? ଧନ୍ୟବାଦ ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.